ରାଜ୍ୟରେ ସ୍ବଚ୍ଛତାରେ ପ୍ରଥମ ସ୍ଥାନ ଅଧିକାର କଲା ହିଞ୍ଜିଳିକାଟୁ ପୌର ପରିଷଦ। ସ୍ୱଚ୍ଛ ସର୍ବେକ୍ଷଣ 2021ରେ 25,000 ଜନସଂଖ୍ୟାରୁ କମ୍ ସହରାଞ୍ଚଳ ମଧ୍ୟରେ ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିପାରିଛି ହିଞ୍ଜିଳିକାଟୁ ପୌର ପରିଷଦ। ଏହି ଖବର ପ୍ରସାର ପରେ ସହରବାସୀ ଓ ଜନସାଧାରଣଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ହିଞ୍ଜିଳିକାଟୁ ପୌର ପରିଷଦ ତରଫରୁ ସ୍ୱଚ୍ଛ ସର୍ବେକ୍ଷଣ 2021 ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଏହି ସ୍ୱଚ୍ଛତା ଅଭିଯାନକୁ ସଫଳ କରିବା ପାଇଁ ପୌର ପରିଷଦର ଅଧିକାରୀ କର୍ମଚାରୀମାନେ ଆପ୍ରାଣ ଉଦ୍ୟମ କରିଥିଲେ। ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ହିଞ୍ଜିଳିକାଟୁ ପୌର ପରିଷଦରେ ବିଭିନ୍ନ ନୂତନ ଯୋଜନା ପ୍ରସ୍ତୁତ କରି ଜନସାଧାରଣ ଓ ପ୍ରଶାସନିକ ସ୍ତରରେ ଦୃଷ୍ଟି ଆକର୍ଷଣ କରିବାରେ ସଫଳ ହୋଇପାରିଛି ହିଞ୍ଜିଳିକାଟୁ ପୌର ପରିଷଦ। ବିଭିନ୍ନ ସାହି ଓ ବସ୍ତିରେ ଗୋଷ୍ଠୀ ଶୌଚାଳୟ ଓ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଶୌଚାଳୟ ନିର୍ମାଣ କରି ସହରକୁ ବାହ୍ୟ ମଳମୂତ୍ର ତ୍ୟାଗ ମୁକ୍ତ ଅଞ୍ଚଳ କରିବା ସହ ODF double plus ମାନ୍ୟତା ହାସଲ କରିଛି। ହିଞ୍ଜିଳିକାଟୁ ସହରର ଆବର୍ଜନା ସଂଗ୍ରହ ନିମନ୍ତେ ଘରକୁ ଘର ଗାଡ଼ି ମାଧ୍ୟମରେ ବୁଲି ବର୍ଜ୍ୟବସ୍ତୁକୁ ପୃଥକୀକରଣ ଉପାୟରେ ସଂଗ୍ରହ କରାଯାଇଛି। ସଂଗୃହୀତ ବର୍ଜ୍ୟବସ୍ତୁକୁ MRF ଓ MCC କେନ୍ଦ୍ରରେ ପ୍ରକ୍ରିୟାକରଣ କରାଯାଇ ମୋ ଖତ ପ୍ରସ୍ତୁତ କରାଯାଇଛି। ବ୍ୟବସାୟୀମାନଙ୍କୁ ସେମାନଙ୍କ ପ୍ରତିଷ୍ଠାନର 5 ମିଟର ଦୂରକୁ ସଫା ରଖିବା ପାଇଁ ସଚେତନ କରାଯାଇଛି। ସହରକୁ ପ୍ଲାଷ୍ଟିକ ମୁକ୍ତ ସହର କରିବା ଦିଗରେ ପଦକ୍ଷେପ ନେବା ସହ ପଲିଥିନ୍ ବ୍ୟବହାରକୁ କଡ଼ାକଡ଼ି ନିଷେଧ କରାଯାଇଛି। ଗଞ୍ଜାମରୁ ପ୍ରଭାତ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।